ଚୁନୁକୋଳି ଗାଁ ମଝିରେ 200 ଫୁଟିଆ ରାସ୍ତା ଯିବାକୁ ନେଇ ଗ୍ରାମବାସୀଙ୍କ ବିରୋଧ ସତ୍ତ୍ୱେ ମାନୁନାହାନ୍ତି ଠିକାଦାର। ଏଭଳି ସ୍ଥିତିରେ ବାରମ୍ବାର ଅଭିଯୋଗ କରିଛନ୍ତି ସରକାରଙ୍କ ପାଖରେ, ତଥାପି ଶୁଣୁନାହାନ୍ତି ଠିକାଦାର। ତିଆରି କରିଚାଲିଛନ୍ତି ରାସ୍ତା ନିର୍ମାଣ କାର୍ଯ୍ୟ। ଏଭଳି ପରିସ୍ଥିତିରେ ଗରିବ ଜନଜାତି, ଅନୁସୂଚିତ ଜନଜାତି ବର୍ଗର ଲୋକମାନଙ୍କ ନିକଟରେ ପହଞ୍ଚି ସେମାନେ ଅସୁବିଧା ସୁବିଧା ବୁଝିବା ପାଇଁ ପହଞ୍ଚିଥିଲେ ଚୁନୁକୋଳି ଗାଁରେ ଏବଂ ଲୋକମାନଙ୍କ ସହିତ ଆଲୋଚନା କରିବା ପରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ଏହି ଗରିବ ଲୋକଙ୍କ ସ୍ୱରକୁ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ସମ୍ପୂର୍ଣ୍ଣ ସହଯୋଗ କରିବା ନିମନ୍ତେ ପ୍ରଶାସନ ସହିତ ଆଲୋଚନା କରି ନ୍ୟାୟ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ନକ୍ସା କରିଦେଇକି କାମ ଆରମ୍ଭ କରିଦେଇକି କାମ ଷ୍ଟାର୍ଟ କରିଦେଇଛି। ସେ ଆମେ
ଯିବୁ ସେଠି।
ଆଜ୍ଞା।
କିନ୍ତୁ ଏମିତି ହବ ନାହିଁ। ଇଏ ଲେଖାରେ ପାଖାପାଖି 200 ଲୋକଙ୍କର ଦସ୍ତଖତ ହବ। ସମସ୍ତଙ୍କର ଦସ୍ତଖତ ନିଅନ୍ତୁ ଯେଉଁମାନେ ଏଠି ରହୁଛନ୍ତି, ଆଉ ଦସ୍ତଖତ କରିକି ମୋତେ ଆସନ୍ତାକାଲି ପରଦିନ ସୁଦ୍ଧା ଦିଅନ୍ତୁ। ମୁଁ ଆପଣ ସମସ୍ତଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି। ମୁଁ ଭାଷଣ ଦେବା ପାଇଁ ଆସିନାହିଁ, ମୁଁ ଭାଷଣରେ ବିଶ୍ୱାସ କରେ ନାହିଁ। ମାନଙ୍କୁ କିଛି ଅସୁବିଧା ନ ହଉ, ଏଟା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ। ମୁଁ ଆପଣଙ୍କର ସାଂସଦ। ଦଳ ମତ ନିର୍ବିଶେଷରେ ଆପଣମାନେ ମତେ ସାଂସଦ କରିଛନ୍ତି। ଆଉ ବିକାଶର କୌଣସି ଦଳ ନଥାଏ, ଦଳ ମତ ନିର୍ବିଶେଷରେ ଆମକୁ କରାହେଇଛି ସାଂସଦ। ଧର୍ମ, ଜାତି, ବର୍ଣ୍ଣ ଆଉ ରାଜନୈତିକ ଦଳରୁ ଉର୍ଦ୍ଧ୍ୱରେ ଯାଇକି ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ଆପଣଙ୍କୁ ଅସୁବିଧା ନ ହଉ, ଏଟା ଗ୍ୟାରେଣ୍ଟି ସହିତ କହୁଛି, ଏଟା ହବ ନାହିଁ କୌଣସି ଅସୁବିଧା। ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବାକୁ ଚାହୁଁଛି ଯେ ଯୋଉ ଲେଖା ଦିଆଗଲା, ସେ ଲେଖାରେ ପାଖାପାଖି ଯେତେ ଲୋକ ଅଛନ୍ତି, 1200 ପରିବାର, ଆପଣ ଯେତେ ଦସ୍ତଖତ ଆଣିପାରିବେ ଦସ୍ତଖତ କରିକି କାଲି ପରଦିନ ସୁଦ୍ଧା ଦିଅନ୍ତୁ। ଦେଖିବାକୁ ଚାହୁଁଛି କେତେ ଏକତା ରହିଛି। ଗୋଟେ କାମ ଆମେ ନେଇଛୁ, କେତେ ଏକତା ରହିଛି। ଆଜି ଏତେ ସଂଖ୍ୟାରେ ସମସ୍ତେ ଅଛନ୍ତି, ଏକତା ହେବା ଦରକାର। ଆଉ ଆପଣଙ୍କୁ ଚାହେଁ ଯେ ଯେମିତି ଆପଣଙ୍କର କାଗଜ ମୁଁ ପାଇବି, ମୁଖ୍ୟମନ୍ତ୍ରୀ ଜୀଙ୍କର କାର୍ଯ୍ୟାଳୟକୁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିଜେ ଲେଖିବି ଯେ ଏ କାର୍ଯ୍ୟଟା ଥଇଥାନ ପର୍ଯ୍ୟନ୍ତ ବନ୍ଦ କରାଯାଉ, ସମସ୍ୟା ସମାଧାନ ପର୍ଯ୍ୟନ୍ତ ବନ୍ଦ କରାଯାଉ। କାହାକୁ ଲେଖିବା ନାହିଁ। ମୁଁ କୌଣସି ବିଭାଗ ଜାଣିନାହିଁ, ମୁଁ କୌଣସି ମନ୍ତ୍ରୀଙ୍କୁ ଲେଖିବାର ଅଛି, ମୁଖ୍ୟମନ୍ତ୍ରୀ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ସହ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।